ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 4, ନୂଆ ଦିନ ନୂଆ ଅଧ୍ୟାୟ, ଗୋଟେ ଭିନ୍ନ ଧରଣର ଉର୍ଜା ଏ ମଞ୍ଚକୁ ଆସିଲେ। କିନ୍ତୁ ଆଜି ଆମେ ସେଇ ସ୍ଥିତିରେ ଅଛୁ, ପୂର୍ବ ଅଧ୍ୟାୟରେ ଯେଉଁଠି ଛାଡ଼ିଥିଲୁ ଆଜି ପୁଣି ଆମେ ସେଇଠୁ ଆରମ୍ଭ କରିବୁ। ଆଜି ଆମ ସହିତ ଶୁଭଲକ୍ଷ୍ମୀ ଅଛନ୍ତି, ଯିଏ ଦୁଇଟି ପ୍ରଶ୍ନର ଠିକ୍ ଉତ୍ତର ପୂର୍ବ ଅଧ୍ୟାୟରେ ଦେଇ ଦୁଇଟି ପାହାଚ ଚଢ଼ି ଖୁସିରେ ନାହାନ୍ତି। ସିଏ ତାଙ୍କ ମତ ପୁରାପୁରି ଆମକୁ ପୂର୍ବ ଅଧ୍ୟାୟରେ ଦେଇନଥିଲେ ଯେ କେଉଁ ପାହାଚ ଚଢ଼ିଲା ପରେ ତାଙ୍କୁ ଖୁସି ଲାଗିବ, ସେଇଟା ଆମେ ପରେ ଜାଣିବା। ତ ଶୁଭଲକ୍ଷ୍ମୀ ଆମ ସହିତ ଅଛନ୍ତି, ଶ୍ରେୟାଂଶୀ ଆମ ସହିତ ଅଛନ୍ତି, ଆଉ ଶ୍ରେୟସୀ ଆମ ସହିତ ଅଛନ୍ତି। ଆପଣ ତିନି ଜଣଙ୍କୁ ଆଜିର ଅଧ୍ୟାୟରେ ମୁଁ ପୁଣି ସ୍ୱାଗତ ଜଣାଉଛି। ଆଉ ଆମ ସହିତ ଆମ ସମସ୍ତଙ୍କ ଅତି ଆପଣାର ଭାରି ଗୁଣୀ ଜ୍ଞାନୀ ମହାଗୁରୁ ବି ଅଛନ୍ତି। ତ ମହାଗୁରୁଙ୍କୁ ବି ଆମେ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛୁ। ଆପଣ ସମସ୍ତଙ୍କୁ ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି। ହଁ, ଆଜି ଆଉ ବେଶୀ ଡେରି ନ କରିକି ସିଧାସଳଖ ଯେଉଁ ସ୍ଥିତି, ମାନେ ତୃତୀୟ ପ୍ରଶ୍ନ ଆମେ ନେଇକି ଯିବୁ ଶୁଭଲକ୍ଷ୍ମୀଙ୍କ ପାଖକୁ। ତୃତୀୟ ପ୍ରଶ୍ନର ଯଦି ଉତ୍ତର ସେ ଠିକ୍ ଦେବେ ତାହେଲେ ଆଧ୍ୟାତ୍ମିକ ବହି, ତାପରେ ପୁଣି ଆମେ ପଚାରିବୁ ତାଙ୍କୁ ଯେ ଇଏ ପାହାଚ ପରେ ତାଙ୍କୁ ଭଲ ଲାଗିଲା। ଜାଣିବା ସବୁ। ତାହେଲେ ଡେରି ନ କରିକି ଆରମ୍ଭ କରିବା। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ପୁଣି ଥରେ ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣାଇ ଦେଉଛି। ଶୁଭଲକ୍ଷ୍ମୀ, ଯେହେତୁ ପୂର୍ବ ଅଧ୍ୟାୟରେ ଆମେ ମାତ୍ର ଆପଣଙ୍କୁ ଦୁଇଟି ହିଁ ପ୍ରଶ୍ନ ପଚାରିଥିଲୁ, ମନ ଏତେ ଖୁସି ନାହିଁ, କିନ୍ତୁ ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ନେଇକି ଯାଉଛନ୍ତି। ଯଦି ମୋତେ କହିବେ ଆଧ୍ୟାତ୍ମିକ ବହିର ପ୍ରଶ୍ନ, ତୃତୀୟ ପ୍ରଶ୍ନ ନେଇକି ଆସିବେ। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ବହୁତ ବଢ଼ିଆ। ପ୍ରଶ୍ନ ହେଉଛି, କେଉଁ ତିଥିରେ ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୁଏ? ଅପସନ୍ ହେଉଛି ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ, ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ, ବୈଶାଖ ଶୁକ୍ଳ ପଞ୍ଚମୀ, ବୈଶାଖ ଶୁକ୍ଳ ଷଷ୍ଠୀ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ କେଉଁ ତିଥିରେ ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୁଏ। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ, ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ, ବୈଶାଖ ଶୁକ୍ଳ ପଞ୍ଚମୀ, ବୈଶାଖ ଶୁକ୍ଳ ଷଷ୍ଠୀ।
ବୈଶାଖ ଶୁକ୍ଳ ଷଷ୍ଠୀ।
ବୈଶାଖ ଶୁକ୍ଳ ଷଷ୍ଠୀ। ଯଦି ମୋତେ କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତରଟି ବଦଳେଇ ପାରିବେ।
ନାଇଁ, ତାଲା ପକାନ୍ତୁ।
ଆପଣ କହିଲେ ବୈଶାଖ ଶୁକ୍ଳ ଷଷ୍ଠୀ, କିଛି ପରିବର୍ତ୍ତନ କରିବାର ଇଚ୍ଛା ଶକ୍ତି ନାହିଁ ଆପଣ କହିଲେ। ଯଦି ଠିକ୍ ବହୁତ ବଢ଼ିଆ, କିନ୍ତୁ ଯଦି ଭୁଲ, ଇଏ ଆପଣଙ୍କର ପ୍ରଥମ ଭୁଲ ହେଇଯିବ, ପୁଣି ଆଉ ପାହାଚ ଚଢ଼ିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ। କ'ଣ ଲାଗୁଛି ଶ୍ରେୟାଂଶୀ, ଯେଉଁ ଉତ୍ତରଟି ବର୍ତ୍ତମାନ?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଶ୍ରେୟସୀ, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଅଛି।
ଶ୍ରେୟସୀ ଆପଣଙ୍କ ସହିତ ଏକମତ ନାହାନ୍ତି, ଶ୍ରେୟାଂଶୀ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଶୁଭଲକ୍ଷ୍ମୀ, ଯେହେତୁ ଆପଣ କହିଲେ ବୈଶାଖ ଶୁକ୍ଳ ଷଷ୍ଠୀ, ବୈଶାଖ ଶୁକ୍ଳ ଷଷ୍ଠୀ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ଶ୍ରେୟାଂଶୀ ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବି ଚିନ୍ତିକି ଉତ୍ତର ଦେବେ, ଯେଉଁ ଉତ୍ତର ଦେବେ ସେଇଟା ଗ୍ରହଣ ହେଇଯିବ, ବଦଳାଇବା ପାଇଁ ମୁଁ ଆଉ ଆପଣଙ୍କୁ ସୁଯୋଗ ଦେଇପାରିବି ନାହିଁ। କେଉଁ ତିଥିରେ ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହୁଏ? ତିନୋଟି ଅପସନ୍ ରହିଲା, ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ, ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ, ବୈଶାଖ ଶୁକ୍ଳ ପଞ୍ଚମୀ। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ, ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ, ବୈଶାଖ ଶୁକ୍ଳ ପଞ୍ଚମୀ।
ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ।
ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ ହେଉଛି ଭୁଲ ଉତ୍ତର। ତମ ପାଖକୁ ଆସିଲା ବର୍ତ୍ତମାନ ଦୁଇଟି ଅପସନ୍ ରହିଲା, ଭାବି ଚିନ୍ତିକି ଉତ୍ତର ଦେବେ। ଯଦି ଆପଣ ଭୁଲ ଉତ୍ତର ଦେଇଦେବେ, ଶେଷ ପ୍ରଶ୍ନ ଆପଣ ତିନି ଜଣଙ୍କ ପାଇଁ ହେଇଯିବ। କେଉଁ ତିଥିରେ ଶିବ ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହୁଏ? ଅପସନ୍ ମାତ୍ର ଦୁଇଟି, ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ, ବୈଶାଖ ଶୁକ୍ଳ ପଞ୍ଚମୀ। ଗୋଟିଏ ଉତ୍ତର ଭାବି ଚିନ୍ତିକି।
ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ।
ଯଦି ବୈଶାଖ ଶୁକ୍ଳ ପଞ୍ଚମୀ କହିଥାନ୍ତେ କ'ଣ ହେଇଥାନ୍ତା? ଆପଣ କହିଲେ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ। ଶ୍ରେୟସୀ, ସବୁ କିଛି ବର୍ତ୍ତମାନ ଏ ଉତ୍ତରରେ ନିର୍ଭର। ଆପଣ ତିନି ଜଣ ଆଗକୁ ରହୁଛନ୍ତି ବା ଏଠୁ ଏବେ ବିଦାୟ ନେବେ। ଯଦି ବୈଶାଖ ଶୁକ୍ଳ ପଞ୍ଚମୀ କହିଥାନ୍ତେ, କିନ୍ତୁ ଆପଣ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ କହିଲେ। ଭାରି କଷ୍ଟ ଲାଗେ ଯେତେବେଳେ ଅଳ୍ପରେ ଏଇଠି ଯେଉଁମାନେ ଆସନ୍ତି ପଳାନ୍ତି, ଭାରି କଷ୍ଟ ଲାଗେ।
ମନ ଉଣା ତ ହବନି ନା?
ନାଇଁ।
କିନ୍ତୁ ଆପଣଙ୍କ ମୁଖ କହୁଛି ଯେ ମନ ଉଣା ହେଇଛି ଟିକେ।
ଅଳ୍ପ ଟିକେ ତ ଦୁଃଖ ହବ, କିନ୍ତୁ ଯଦି ଆଜି ମୁଁ ଠିକଟା ଜାଣିଲି ତ କାଲି ଆଉ କୋଉଠି ଯାଇକି ସେଠି କରିପାରିବି।
ସେଇଟା କହୁ ଭଲ ଲାଗିଲା ଆପଣଙ୍କ ସେଇ ଇଏଟା, ବଟ୍ ମନ ଉଣା କାହିଁକି କରିବା, କାରଣ ଠିକ୍ ଉତ୍ତରଟା ଦେଇଛନ୍ତି। ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ପାହାଚ ଚଢ଼ିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ଆଉ ଟିକେ ବୁଝିବା ଜାଣିବା ସଠିକ ଭାବରେ। ତାପରେ ମୁଁ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ଏହାର ଏ ଉତ୍ତରଟାର ଦୁଇଟା ଭାଗ ଅଛି। ପ୍ରଥମ ଭାଗ ହେଲା, ଅନେକେ ଭାବନ୍ତି ଯେ ଶୀତଳ ଷଷ୍ଠୀ ହେଉଛି ଶିବ ବିବାହ। ପ୍ରକୃତରେ ଶୀତଳ ଷଷ୍ଠୀ ଦିନ ଶିବ ବିବାହ ହୁଏ ନାହିଁ, ପଞ୍ଚମୀ ଦିନ ଶିବ ବିବାହ ହୁଏ। ଶୀତଳ ଷଷ୍ଠୀ ଦିନ ଶିବ ଶୋଭାଯାତ୍ରାରେ ପାର୍ବତୀଙ୍କୁ ନେଇକରି ଯାଆନ୍ତି। ଆପଣ କ୍ୟାଲେଣ୍ଡର ଦେଖିବେ, କ୍ୟାଲେଣ୍ଡରରେ ଲେଖା ହେଇଥିବ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଶିବ ବିବାହ, ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ ଶୀତଳ ଷଷ୍ଠୀ। ସମ୍ବଲପୁରରେ ଯେଉଁ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ହୁଏ, ସେଇଟା ହେଉଛି ଶିବ ପାର୍ବତୀଙ୍କର ବିବାହର ପ୍ରୋସେସନ୍। ରାତ୍ରିରେ ବିବାହ ହୁଏ ଏବଂ ଶିବ ସକାଳୁ ପ୍ରୋସେସନରେ, ରାତିର ପାହାନ୍ତିଆରୁ ପ୍ରୋସେସନରେ ବାହାରନ୍ତି। ତେଣୁ ଆମେ ଯେଉଁ ଭାବିଦେଉ ଯେ ଶୀତଳ ଷଷ୍ଠୀ ଦିନ ଶିବ ବିବାହ ହେବ, ଶିବ ବିବାହଟା ପଞ୍ଚମୀରେ ହୁଏ। ସ୍ପଷ୍ଟ ହେଲା ଗଲା। ଦ୍ୱିତୀୟ କଥା ହେଲା ଶିବ ଏବଂ ପାର୍ବତୀଙ୍କର ବିବାହ। କିଏ କାହା ସହିତ ବାହା ହେଉଛି? ଶିବ ହେଉଛନ୍ତି ମଙ୍ଗଳ, ପାର୍ବତୀ ହେଉଛନ୍ତି ଶକ୍ତି। ତେଣୁ ମଙ୍ଗଳ ଶକ୍ତି, ମଙ୍ଗଳ ଇଚ୍ଛା, ଜଣେ ଯଦି ମଙ୍ଗଳ କରିବାକୁ ଚାହିଁବ, ତାର ଯଦି ଶକ୍ତି ନଥିବ, ସେ ସଂସାରର ମଙ୍ଗଳ କରିପାରିବ କି? ମଙ୍ଗଳ କରିବା ପାଇଁ ଶକ୍ତି ଦରକାର। ଆଚ୍ଛା, ଶକ୍ତି ଥିବ କିନ୍ତୁ ମଙ୍ଗଳ ଇଚ୍ଛା ନଥିବ, ତାହେଲେ ବି ସେ ମଙ୍ଗଳ କରିପାରିବନି। ତେଣୁ ସୃଷ୍ଟିର ସମସ୍ତ ମଙ୍ଗଳ କରିବା ପାଇଁ ମଙ୍ଗଳ ଇଚ୍ଛା ଏବଂ ତା ସହିତ ଶକ୍ତି, ଏ ଦୁଇଟା ଯାକର ସମନ୍ୱୟ ହେଲେ ଯାଇକରି ସଂସାରର ମଙ୍ଗଳ ହେଇପାରିବ। ତେଣୁ ଶିବଙ୍କୁ ପାର୍ବତୀଙ୍କ ସହିତ ଆମେ ଯେଉଁ ବିବାହ କରୁ, ଗୋଟିଏ ହେଲା ମଙ୍ଗଳକାମୀ ଇଚ୍ଛା ବା ମଙ୍ଗଳକାମୀ ସଂକଳ୍ପ, ଆଉ ଗୋଟିଏ ହେଲା ଶକ୍ତି ବା ସାମର୍ଥ୍ୟ। ଏ ଦୁଇଟା ଯାକ ପ୍ରତୀକାତ୍ମକ ଭାବରେ କରିବା ପାଇଁ ଆମେ ଶିବ ଏବଂ ପାର୍ବତୀଙ୍କୁ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀରେ ବିବାହ କରୁ ଏବଂ ଦେବଦେବ ମହାଦେବ ନିଜର ପତ୍ନୀଙ୍କୁ ନେଇ ତାର ଦିନ ସ୍ୱଗୃହ ଉଦ୍ଦେଶ୍ୟରେ ବାହାରନ୍ତି ଶୋଭାଯାତ୍ରାରେ। ସେଇଟା ହିଁ ଶୀତଳ ଷଷ୍ଠୀ। ତେଣୁ ଶୀତଳ ଷଷ୍ଠୀ ଦିନ ଶିବ ବିବାହ ହୁଏ ବୋଲି ଆମେ ଯେଉଁ ଅନେକ ସମୟରେ ଭାବୁ, ସେଇଟା ଭୁଲ ଧାରଣା।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ମୋତେ ଲାଗୁଛି ବହୁତ ଜଣଙ୍କ ମନରେ ଆଜି ସ୍ପଷ୍ଟ ଭାବରେ ଆମେ ସମସ୍ତେ ପ୍ରାୟ ବୁଝି ଯାଇଥିବୁ। ବହୁତ ବହୁତ ଧନ୍ୟବାଦ ସେଇଥିପାଇଁ। ଆଉ ଶ୍ରେୟସୀଙ୍କ ପାଖରେ ବର୍ତ୍ତମାନ ସୁଯୋଗ ରହିଛି, ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି। ଶ୍ରେୟସୀ, ବର୍ତ୍ତମାନ କେମିତି ଲାଗୁଛି?
ମୁଁ ସବୁବେଳେ ଭଲ ଲାଗେ।
ହଁ, ଲାଗେ ବି, ତମେ ସବୁବେଳେ ଭଲ ରହିଥିବ, କିନ୍ତୁ ତମକୁ ତମ ପାଖରେ ଶ୍ରେୟାଂଶୀ ଯିଏ ଅଛନ୍ତି ତାଙ୍କୁ ବି ଭଲ ଲାଗୁନି। ସେ ମୁଁ କହିଲା କୋଉଠି ତମ ପାଖରୁ ସୁଯୋଗଟା ଚାଲିଗଲା, ପୁଣି ଅପେକ୍ଷା କରିବାକୁ ପଡ଼ିବ, ପୁଣି ଆସିବେ, ଆସିଲା ପରେ ଉତ୍ତର ଦେବ।
ଭଲ ଲାଗୁଛି। ସାର୍, କିଛି ଶିଖିଲି ତ।
ଆଚ୍ଛା, କିଏ ଆସିଛନ୍ତି ଶ୍ରେୟାଂଶୀ ଆପଣଙ୍କ ସହିତ?
ବାବା ଆଉ ମାମା।
ବାବା ଆଉ ମାମା। ବସନ୍ତୁ ସାର୍, ବସନ୍ତୁ ବସନ୍ତୁ। ନମସ୍କାର ନମସ୍କାର। ସାର୍, କିଛି କହିବେ ଆମକୁ ଶ୍ରେୟାଂଶୀ?
ସାର୍, ଶ୍ରେୟାଂଶୀ କଥା ତ କହିବି। ଶ୍ରେୟାଂଶୀ ହେଉଛି ପ୍ରକୃତରେ ତା ନାଁଟା ମୁଁ ଦେଇଥିଲି ଶ୍ରେୟାଂଶୀ ଶୁଭପ୍ରଦା ମହାନ୍ତି ଦେଇଥିଲି। ଟିକେ ବଡ଼ ହେଇଗଲା ବୋଲି ତା ନାଁଟାକୁ ଟିକେ କମେଇ ଦେଲି। ତାଙ୍କୁ କେତେ ଜଣଙ୍କୁ ଆମର ପରାମର୍ଶ ଦେଲେ ଟିକେ ନାଁଟା ବଡ଼ ହେଇଯାଉଛି, ତେଣୁ ସେଇଥିପାଇଁ ମୁଁ ଶୁଭପ୍ରଦାଟାକୁ ଓମିଟ୍ କରିଦେଲି। ସେ ଜନ୍ମ ହେବା ପରେ ମୋର ଚାକିରି ହେଇଛି, ସେ ଜନ୍ମ ହେବା ପରେ ମୋର ଘର ହେଇଛି, ତା ପାଇଁ ସବୁ କିଛି ମୁଁ ପାଇଛି।
ଆପଣଙ୍କୁ ଲାଗୁଛି କି ଶ୍ରେୟାଂଶୀ ଆପଣଙ୍କ ଘରର ଲକ୍ଷ୍ମୀ?
ସାର୍, ଲକ୍ଷ୍ମୀ ପୁରା ଶୁଭପ୍ରଦା, ସେ ମୋ ପାଇଁ ଶୁଭ ଫଳ ଦେଇଛି, ଆଉ ଲକ୍ଷ୍ମୀ ତ ଶ୍ରେୟାଂଶୀ ଆଉ।
ବସନ୍ତୁ ସାର୍, ଆପଣ ବସିକି ବସିକି ବସି। ମାମା କିଛି କହିବେ?
ଏଇ ମୁହୂର୍ତ୍ତଟା ମୋ ପାଇଁ ଶୁଭ ମୁହୂର୍ତ୍ତ, କାହିଁକିନା ଏଇଟା ଗୋଟେ ସ୍ମରଣୀୟ ଘଟଣା। ଯେଉଁ ମହାଗୁରୁଙ୍କର ଅନୁଚିନ୍ତା ମୁଁ ପିଲାଦିନେ ରେଡ଼ିଓରେ ଶୁଣୁଥିଲି, ଆଜି ତାଙ୍କୁ ଏତେ ପାଖରେ ପାଇଛି, ସେଇଟା ମୋ ପାଇଁ ସବୁଠୁ ବଡ଼ ଖୁସି। ଆଉ ସେ ତାଙ୍କ ପ୍ରେରଣାରେ ମୁଁ ଜୀବନରେ ବହୁତ କିଛି ପାଇଛି, ଜୀବନ ଗଢ଼ିବା, ନୂଆ କରି ଗଢ଼ିବାର ସୁଯୋଗ ପାଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବାର, କୃତଜ୍ଞତା ପ୍ରକାଶ କରିବା ସୁଯୋଗ ଦେଇଥିବାରୁ ଧନ୍ୟବାଦ।
ଖୁସି ଲାଗୁଛି। ଶ୍ରେୟାଂଶୀ, ଆପଣଙ୍କଠୁ ଟିକେ ମାନେ ପୁରା ତାଙ୍କୁ ଦେଖାଯାଏ ନା ଟିକେ ଟିକେ ଦେଖାଯାଏ?
ସାର୍, ପୁରା ଦେଖାଯାଏନି।
ତ ତାଙ୍କ ସପୋର୍ଟ ସିଷ୍ଟମ ଘରେ କେମିତିଆ କ'ଣ କାଳେ?
ସାର୍, ସମସ୍ତେ ସପୋର୍ଟ କରନ୍ତି ଘରେ।
ଘରେ ସବୁ ଆଉ କିଏ କିଏ ଅଛନ୍ତି?
ବଡ଼ ମାମା, ବଡ଼ ବାପା, ଭାଇ, ଭାଉଜ, ମାମୁଁ, ମାଇଁ ସମସ୍ତେ ଅଛନ୍ତି।
ସମସ୍ତେ ନର୍ମାଲ?
ଆଜ୍ଞା।
ବାବା ଆଉ ମାମା?
ଆଜ୍ଞା।
ବାଇ ବର୍ଥ?
ଆଜ୍ଞା।
ଜନ୍ମରୁ ନା?
ନାଇଁ, ଜନ୍ମ ପରେ।
ଜନ୍ମରୁ ଠିକ୍ ଥିଲେ?
ହଁ।
ଜନ୍ମର ପ୍ରାୟ 11 ମାସ ପରେ ମୋର, ତାଙ୍କ ମାମାର ହେଉଛି ଜନ୍ମର 3 ବର୍ଷ ପରେ।
ମାନେ ଏମିତି କାହିଁକି, କ'ଣ ହେଇଥିଲା ସାର୍?
ସେତେବେଳେ ସାର୍ ଗୋଟେ ରାଉଣ୍ଡ ୱାର୍ମ ଟାଇପ୍ର ଥିଲା, ଆଖି ଧରୁଥିଲା, ଆଇଦର ଆଖି ଥଣ୍ଡା ଜ୍ୱର ହେଇକିରି ଆଖି ଖରାପ ହେଇଯାଉଥିଲା। ତାପରେ ଆମର ଟିକେ ପୂର୍ବ କାଳରେ ଯେଉଁ ବିଶ୍ୱାସ ରହୁଥିଲା ଠାକୁର ଠାକୁରାଣୀ ଆଉ ସେ ଅମୁକ ପତ୍ର ଲଗେଇଦେବା, ତଥାପି ତାକୁ କରିକି ବି ଆମ ଘର ଲୋକମାନେ ବହୁତ ଚେଷ୍ଟା କରିଛନ୍ତି। ମାନେ ଶଙ୍କର ନେତ୍ରାଳୟଙ୍କ ଠାରୁ ଆରମ୍ଭ କରି ଯେତେ ତାଙ୍କର ଶତ ଚେଷ୍ଟା ସେ କରିଛନ୍ତି। ହେଲେ ବି ଯାହା ଭାଗ୍ୟର ବିଡ଼ମ୍ବନା, ଆମେ ସାର୍ ତାକୁ କ'ଣ କେବେ ଏଡ଼େଇ ଦେଇପାରିବା କି? ହେଲେ ବି ଆମେ ଦୁଃଖ କରୁନା। ମୁଁ ଶ୍ରେୟାଂଶୀ ଭଳି ଝିଅ ପାଇଛି, ଏଇଟା ତା ପାଇଁ ମୁଁ ଗର୍ବିତ ଆଉ ଗର୍ବ ଅନୁଭବ ମଧ୍ୟ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ସାର୍ ଆପଣଙ୍କଠୁ ପ୍ରେରଣା ନେବୁ। ଆମେ ସମସ୍ତେ ଜୀବନରେ ଆମେ ସବୁବେଳେ କହୁନା କିଛି ନା କିଛି ଜୀବନରେ ଆମର ଊଣା ରହିଛି, ଇଏ ହେଇଛି, ଆମେ ସବୁବେଳେ ଗୋଟେ କମ୍ପ୍ଲେନିଂ ମୋଡ଼ରେ ଥାଏ ନାଇଁ କି? ଆମେ ସବୁ ଥାଉ। ଆକ୍ଚୁଆଲି ତମ ବାବା ମାମାଙ୍କଠୁ ଆମେ ଶିଖିବା କଥା। ବାବା କହିଲେ ସେ ଚାକିରି ବି କରୁଛନ୍ତି, ଆଉ ଆପଣଙ୍କ ଆସିବା ପରେ ସେ ଚାକିରି ପାଇଲେ, ଘରଟେ ବି କଲେ, ସେ ବହୁତ ଗର୍ବ କରୁଛନ୍ତି ଶ୍ରେୟାଂଶୀ ଆପଣଙ୍କୁ ନେଇକରି। ନୂଆ କଥା ଭଲ ଲାଗିଲା, ଆମେ ସମସ୍ତେ ଆଉ ଟିକେ ପ୍ରେରିତ ହେଇଛୁ। ତ ଶ୍ରେୟାଂଶୀ ଅପେକ୍ଷା କରିବା, ସୁଯୋଗ ମିଳିଲେ ନାଇଁ। ପ୍ରଭୁ ମଙ୍ଗଳ କରନ୍ତୁ ବେଟା ଆପଣଙ୍କର। ହଁ, ଆମେ ଶ୍ରେୟସୀ ଆପଣଙ୍କ ପାଖକୁ ଆସିବୁ ଦ୍ୱିତୀୟ ପ୍ରଶ୍ନ ନେଇକି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ସୁସ୍ଥ ଜୀବନ ପାଇଁ ଗାନ୍ଧୀ କେତୋଟି ଉପାଦାନ କଥା କହିଥିଲେ? ଅପସନ୍ ହେଉଛି 2, 3, 4, 5। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ।
3।
ଆପଣ କହୁଛନ୍ତି 3। ଚାହିଁଲେ ଉତ୍ତର ବଦଳାଇ ପାରିବେ, ଯଦି ମୋତେ କହିବେ ତାହେଲେ ମୁଁ ତାଲା ପକେଇବି। 2, 3, 4, 5।
3ରେ ତାଲା ପକେଇ ଦିଅନ୍ତୁ।
ଚାହୁଁଛନ୍ତି ଉତ୍ତର ବଦଳାଇବା ପାଇଁ? ଚାହୁଁନାହାନ୍ତି?
ନାଇଁ, ତାଲା ପକେଇ ଦିଅନ୍ତୁ।
ତାଲା ପଡ଼ିଗଲା। ଯଦି ଠିକ୍ ବହୁତ ବଢ଼ିଆ, କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ। ଶୁଭଲକ୍ଷ୍ମୀଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ଶୁଭଲକ୍ଷ୍ମୀ?
ଦ୍ୱନ୍ଦ୍ୱରେ ଅଛି।
ଶ୍ରେୟାଂଶୀ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଜଣକୁ ଠିକ୍ ଲାଗୁଛି, ଜଣେ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣଙ୍କ ମତରେ କ'ଣ? ଯେହେତୁ ଆପଣ କହିଲେ ତିନୋଟି, ତିନୋଟି ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ଶୁଭଲକ୍ଷ୍ମୀ ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତିକି ଉତ୍ତର ଦେବେ। ଆପଣ ଚାହିଁଲେ ଆଉ ଗୋଟେ ପାହାଚ ଚଢ଼ିବେ ଯେଉଁ ଅପେକ୍ଷାରେ ଆପଣ ଅଛନ୍ତି। ତାପରେ ମୁଁ ପଚାରିବି, ସୁସ୍ଥ ଜୀବନ ପାଇଁ ଗାନ୍ଧୀ କେତୋଟି ଉପାଦାନ କଥା କହିଥିଲେ? ଅପସନ୍ ରହିଲା 2ଟି, 4ଟି, 5ଟି। 2, 4, 5, କୋଉଟା ଠିକ୍? 2, 4, 5।
4ଟି।
ଆପଣ କହିଲେ 4, 4ଟି। ଶୁଭଲକ୍ଷ୍ମୀ, 4ଟି ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଏଇଠୁ ନିହାତି ଭାବରେ ଆଧ୍ୟାତ୍ମିକ ବହିର ଉପହାର ଆପଣ ନେଇକି ଯାଉଛନ୍ତି। ଖୁସି ଲାଗୁଛି? ଏବେ ଡରିଗଲେ, କହିଲେ ନା ନା, ଇଏ ବହୁତ କଥା କହିସାରିଲେଣି, ମୁଁ କହିଦେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା। ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ମହାତ୍ମା ଗାନ୍ଧୀ 1932 ମସିହାରେ ଜେଲରେ ଥିଲାବେଳେ ଗୋଟେ ଖ୍ରୀଷ୍ଟ ସେବା ସଂଘ ଥିଲା, ତାଙ୍କୁ ସେମାନେ ମହାତ୍ମା ଗାନ୍ଧୀ ନିଜେ ଚିଠି ଲେଖିଥିଲେ। ସୁସ୍ଥ ଜୀବନ ପାଇଁ ଚାରିଟି କଥା ସେଥିରେ କହିଥିଲେ। ଗୋଟିଏ ହେଲା ସରଳ ଖାଦ୍ୟ, ଦ୍ୱିତୀୟ ହେଲା ଶୁଦ୍ଧ ପାଣି, ତୃତୀୟ ହେଲା ଶୁଦ୍ଧ ପବନ, ଚତୁର୍ଥଟି ହେଲା ଶୁଦ୍ଧ ଚିନ୍ତା। ହେଲା, ପ୍ରଥମଟି ହେଲା ସରଳ ଖାଦ୍ୟ, ଦ୍ୱିତୀୟଟି ହେଲା ଶୁଦ୍ଧ ପାଣି, ତୃତୀୟଟି ହେଲା ଶୁଦ୍ଧ ପବନ, ଚତୁର୍ଥଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ସବୁଗୁଡ଼ାକ ଶୁଦ୍ଧ ଥିଲେ ମଧ୍ୟ ସୁସ୍ଥ ତମେ ରହିପାରିବନି ଯଦି ତମର ଚିନ୍ତାଟା ଶୁଦ୍ଧ ନାହିଁ। ତେଣୁ ସୁସ୍ଥ ଜୀବନ ପାଇଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଫିଲୋସଫି, ସେଇ ଫିଲୋସଫିରେ ସିଏ ଚାରିଟି କଥା କହିଥିଲେ।
ଏଇଟା ଦଶମ ଶ୍ରେଣୀ ପିଲାଙ୍କୁ ସାହିତ୍ୟ ପାଠରେ ପଢ଼ା ହେଉଛି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏଇଠି ସୁଯୋଗ ବର୍ତ୍ତମାନ ଶୁଭଲକ୍ଷ୍ମୀଙ୍କ ପାଖରେ। ଶୁଭଲକ୍ଷ୍ମୀ, ଯଦି ମୋତେ କହିବେ, ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ହନୁମାନ ସୀତା ଠାବ ପାଇଁ ଲଙ୍କାକୁ ଗଲାବେଳେ ସମୁଦ୍ର ମଧ୍ୟରେ ଗୋଟିଏ ପର୍ବତ ଉପରେ ଆଶ୍ରୟ ନେଇଥିଲେ, ତାହାର ନାମ କ'ଣ? ଅପସନ୍ ହେଉଛି ମହେନ୍ଦ୍ର, ମେଘାସନ, ମୈନାକ, ମୁନୀନ୍ଦ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ।
ମୈନାକ।
ପଚାରିଲେ?
ମୈନାକ ଉତ୍ତର କହିଲି।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ତାଲା ପକାନ୍ତୁ, ମୈନାକ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ଅତି ସୁନ୍ଦର, ଅତି ଚମତ୍କାର, ଗୋଟିଏ ପାହାଚ ଦୂରରେ ରହିବେ। ଯଦି ଭୁଲ, ଇଏ ଆପଣଙ୍କର ଶେଷ ପ୍ରଶ୍ନ ହେଇଯିବ। ଯେହେତୁ ଆପଣ କହିଲେ ମୈନାକ, ମୈନାକ ହେଉଛି ଶୁଭଲକ୍ଷ୍ମୀ, ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବା, ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ଆପଣ। ଆଉ ଏବେ ସୁଯୋଗ ଶୁଭଲକ୍ଷ୍ମୀଙ୍କ ପାଖରେ ଅଛି। ଚାରୋଟି ପ୍ରଶ୍ନ ଦେଇସାରିଛନ୍ତି, ଜ୍ଞାନଗୁରୁ ଉପାଧିର ଇଏ ପ୍ରଶ୍ନ। କିନ୍ତୁ କ'ଣ କରିବା, ଲାଗୁଛି ଶ୍ରେୟସୀ ଯେ ଆପଣଙ୍କ ପାଖକୁ ଆସିବ?
ଭଗବାନଙ୍କ ଇଚ୍ଛା ଥିଲେ ଆସିବ, ନହେଲେ ଦେଖାଯିବ।
ଦେଖାଯିବ କହିବାର ଢଙ୍ଗଟେ। କିଏ ଆସିଛନ୍ତି ଆପଣଙ୍କ ସହିତ?
ଆମ ବିଦ୍ୟାଳୟର ଗୁରୁଜୀ ଆଉ ଭାଇ ଆସିଛନ୍ତି।
କୋଉଠି ସେ ସ୍କୁଲରେ ତ ମତେ ଲାଗୁଛି ବୋଧେ ସବୁଠୁ ଆଗୁଆ କହିବା ପାଇଁ ସେ ଆଗ ପ୍ରସ୍ତୁତ ହେଇଯାଉଥିବେ।
ଭେରି ଫ୍ରାଙ୍କ। ଫ୍ରି ଫ୍ରାଙ୍କ କଥା କହିବା। ଆନୁଆଲ ଫଙ୍କସନରେ ତାକୁ ଆଙ୍କରିଂ ଦାୟିତ୍ୱ ଦିଏ। ଆଙ୍କରିଂ ବି କରିବ, ସବୁ କିଛି ଓଭର ସେ କରିବ।
ବଢ଼ିଆ। ତ ଆମେ ପୁଣି ଶୁଭଲକ୍ଷ୍ମୀ ଆପଣଙ୍କ ପାଖକୁ ଫେରୁଛୁ। ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁ ଉପାଧିର ପ୍ରଶ୍ନ, ଯଦି କହିବେ ଆପଣଙ୍କ ପାଖକୁ ନେଇକି ଆସିବୁ।
ଆଜ୍ଞା, ପଚାରନ୍ତୁ।
ପଚାରିଦେବି? ଅତି ସୁନ୍ଦର। ଇଏ ଜ୍ଞାନଗୁରୁ ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଅଷ୍ଟାବକ୍ର ଗୀତାରେ ଋଷି ଅଷ୍ଟାବକ୍ର କାହାକୁ ଉପଦେଶ ଦେଇଛନ୍ତି? ଅପସନ୍ ହେଉଛି ରାଜା ଦଶରଥ, ରାଜା ପାଣ୍ଡୁ, ରାଜା ଜନକ, ରାଜା ଭଗୀରଥ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। ଅଷ୍ଟାବକ୍ର ଗୀତାରେ ଋଷି ଅଷ୍ଟାବକ୍ର କାହାକୁ ଉପଦେଶ ଦେଇଛନ୍ତି? ରାଜା ଦଶରଥ, ରାଜା ପାଣ୍ଡୁ, ରାଜା ଜନକ, ରାଜା ଭଗୀରଥ।
ରାଜା ଜନକ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ରାଜା ଜନକ ପକାନ୍ତୁ।
ପକେଇଦେବି?
ଆଜ୍ଞା।
ତମ ଖୁସିରେ ନାହଁ ଟିକେ ନା? ଖୁସିରେ?
ନାଇଁ, ଖୁସି ଅଛି।
ଲାଗୁନାହିଁ। ତମ ଖୁସିଟା ଏମିତି ଜତାଅ ନାଇଁ?
ନର୍ଭସ୍ ଅଛି ଟିକେ।
କ'ଣ ପାଇଁ ନର୍ଭସ୍ ଅଛ? ଚାରୋଟି ପାହାଚ ଚଢ଼ିଗଲା ପରେ ବି ନର୍ଭସ୍ ଅଛ? ତମେ ଆମକୁ ନର୍ଭସ୍ କରେଇ ଦଉଛ ଠିକ ଉତ୍ତର ଦେଇ ଦେଇକି। ରାଜା ଜନକ କହିଦେଇକ୍ରି ସବୁ ଅଡୁଆ ଶୁଭଲକ୍ଷ୍ମୀ ତୁଟେଇ ଦେଲେ, ସବୁ ଅଡୁଆ ତୁଟେଇ ଦେଲେ। ଜ୍ଞାନଗୁରୁର ଉପାଧି ଏଇଠୁ ନେଇକି ଯାଉଛନ୍ତି, ଠିକ ଉତ୍ତର ଦେଇଛନ୍ତି। ରାଜା ଜନକ ହଉଛି ଠିକ ଉତ୍ତର। ବାପରେ, ହୁରେ ବାବା! ଶ୍ରେୟାଂଶୀ ଶ୍ରେୟସୀ ଅପେକ୍ଷାରେ ରହିଗଲା, ଦ୍ୱିତୀୟ ସୁଯୋଗ ଆପଣ ଦେଲେ ନାହିଁ ସେମାନଙ୍କୁ। ଆପଣ ଦୁଇ ଜଣଙ୍କୁ କହି ରଖେ, ଆପଣ ପୁଣି ଚାହିଁଲେ ଆମ ମଞ୍ଚକୁ ଆସିପାରିବେ, ଯେହେତୁ ଦ୍ୱିତୀୟ ସୁଯୋଗ ଆପଣଙ୍କ ପାଖକୁ ଆସିଲା ନାହିଁ। କିନ୍ତୁ ଆପଣ ଅତି ଚମତ୍କାର ଭାବରେ, ବାহ, ସତରେ ଭାରି ବଢ଼ିଆ ଲାଗିଲା। ଆଉ ଏଇଠି ଚମତ୍କାର ଭାବରେ ପାଞ୍ଚଟି ଉତ୍ତର ଦେଇ ଜ୍ଞାନଗୁରୁ ଉପାଧି ନେଇ ଶୁଭଲକ୍ଷ୍ମୀ ଏଠୁ ଯିବେ। ତ ମୁଁ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ଶୁଭଲକ୍ଷ୍ମୀ। ଆପଣ ଏମିତି ଡରି ଡରି ନର୍ଭସ୍ ହେଇକରି ସବୁ ଜାଗାକୁ ଯାଆନ୍ତୁ, ଜିତନ୍ତୁ, ଭଲ। କିନ୍ତୁ ଆପଣ ଦୁଇ ଜଣ ଗୁଣୀ ଜ୍ଞାନୀ, କିନ୍ତୁ କ'ଣ କରିବା, ପ୍ରଥା ଅନୁଯାୟୀ ଆଉ ସେ ସୁଯୋଗ ଦେଲେ ନାହିଁ। ପୁଣି ଆପଣ ଚାହିଁଲେ ଆମ ମଞ୍ଚକୁ ଆସିପାରିବେ। ତ ଏବେ ପ୍ରଥମେ ଅନୁରୋଧ କରିବି, ଯେହେତୁ ଜ୍ଞାନଗୁରୁ ଉପାଧି, ତା ସହିତ ଇଏ ଆଧ୍ୟାତ୍ମିକ ବହି, ପ୍ରଥମେ ଏଇ ଆଧ୍ୟାତ୍ମିକ ବହିର ଉପହାର ମହାଗୁରୁଙ୍କ ହାତରୁ ଶୁଭଲକ୍ଷ୍ମୀ ଆସିକି ଗ୍ରହଣ କରନ୍ତୁ। ଆମେ ଟିକେ ଜୋରରେ ତାଳି ଦେବା। ବହୁତ ବଢ଼ିଆ, ଆଜି ଖୁସି ଲାଗୁଛି ଜଣେ ଏଇଠୁ ଜ୍ଞାନଗୁରୁ ଉପାଧି ନେଇକି ଯାଉଛନ୍ତି। ଯଦି ଆପଣ ଚାହିଁବେ ଆପଣ ବି ଆସିପାରିବେ ଆମ ମଞ୍ଚରେ, ଜ୍ଞାନଗୁରୁ ଉପାଧି ଆପଣ ବି ନେଇକି ଯାଇପାରିବେ। ଆଉ ତିନି ଜଣ ଏବେ ମଞ୍ଚକୁ ଆସିବେ। ଇଏ ତିନି ଜଣ ଏଠୁ ବିଦାୟ ନେବେ। ସିଏ ତିନି ଜଣ କିଏ, ସିଏ କ'ଣ ଉପାଧି ଏଠୁ ନେଇକି ଯାଉଛନ୍ତି, ସବୁ ଜାଣିବା, ଏବେ ନୁହଁ। ସର୍ବପ୍ରଥମେ ଯିଏ ଆସିବେ ସେ ହେଉଛନ୍ତି ଶର୍ମିଷ୍ଠା ଶାସନୀ, ଯିଏ ଆସିଛନ୍ତି ନୟାଗଡ଼ରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଭୁ ମଙ୍ଗଳ କରନ୍ତୁ। ଶର୍ମିଷ୍ଠା, କେମିତି ଅଛନ୍ତି?
ଧନ୍ୟବାଦ ସାର୍। ମୁଁ ଆମ ଗୁରୁଜନଙ୍କ କୃପାରୁ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି।
ଆରେ ଖୁସି ଲାଗୁଛି ସ୍ପଷ୍ଟ ଭାବରେ, ତାମାନେ ଆପଣ ନିଜକୁ ବୁଝିଛନ୍ତି। ଯେଉଁ ଢଙ୍ଗରେ ଆପଣ ବର୍ତ୍ତମାନ ଯେତିକି ମୋତେ କଥା କହିଲେ, ମୁଁ ସେଥିରେ ଅନୁଭବ କରିପାରୁଛି ଯେ ଆପଣ ନିଜକୁ ବୁଝିଛନ୍ତି ଆଉ ଆପଣ ଏଠି କ'ଣ ପାଇଁ ଆସିଛନ୍ତି ବି ଜାଣିଛନ୍ତି, ନାଇଁ? ଆଚ୍ଛା ହଉ, କ'ଣ ଗୋଟେ ଆଶା ନେଇକି ଆସିଥିବେ, କ'ଣ ଗୋଟେ ଇଚ୍ଛା ନେଇକି ଆସିଥିବେ ମଞ୍ଚକୁ?
ଏଇ ମଞ୍ଚକୁ ମୁଁ ଆସିବାର ତିନିଟା କାରଣ ଅଛି। ପ୍ରଥମ କାରଣ ହେଉଛି ମୋଠୁ ଅଧିକା ଇଚ୍ଛା ଥିଲା ମୋ ଆଈଙ୍କର ଏଇଠିକି ଆସିବାକୁ, ଆଉ ମୋର ବି ଇଚ୍ଛା ଥିଲା ଆପଣଙ୍କୁ ଆଉ ମହାଗୁରୁଙ୍କୁ ଦର୍ଶନ କରିବି। ଏବଂ ଏଇ ମଞ୍ଚ ଉପରକୁ ଗଲେ ଯେଉଁ ନର୍ଭସନେସ୍ଟା ରହୁଛି, ସେଇଟାକୁ ଗଲେ ଟିକେ ଦୂର ହେବ, ଟିକେ ଫ୍ରି ଲାଗିବ ଯାହାହେଲେ।
ମୋତେ କିନ୍ତୁ ତମକୁ ଦେଖିଲେ ଲାଗୁନି ତମେ ନର୍ଭସ୍ ଅଛ। ତମେ ଏକଦମ ବଢ଼ିଆ ଆରାମସେ ଅଛ, ନାଇଁ ନା ଅଛି ଟିକେ ନର୍ଭସନେସ୍?
ଅଛି।
ହଉ, ତାହେଲେ ଆଗକୁ ଆହୁରି କଥା ହେବା, ବେଶୀ ଏବେ ମୁଁ ଆଉ ସମୟ ନେବିନି ଆପଣଙ୍କର। କିନ୍ତୁ ଯେହେତୁ ଆମ ମଞ୍ଚକୁ ଶର୍ମିଷ୍ଠା ଆସିଛନ୍ତି, ତ ମୁଁ ଆପଣଙ୍କ ପାଇଁ କାମନା କରିବି ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଆସିବ।
ଧନ୍ୟବାଦ ସାର୍।
Thank you, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ଶ୍ରେହମ କୃଷ୍ଣା ମହାନ୍ତି, ଯିଏ ଭୁବନେଶ୍ୱରରୁ ଆସିଛନ୍ତି। ଗୋଟେ ଜୋରଦାର ତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଭୁ ମଙ୍ଗଳ କରନ୍ତୁ। ଶ୍ରେହମ, କେମିତି ଅଛ?
ବହୁତ ଭଲ ଅଛି ସାର୍।
ବଢ଼ିଆ ନାଁଟିଏ ଶ୍ରେହମ।
ସାର୍।
ତା ମାନେ କ'ଣ?
ଶ୍ରେଷ୍ଠ।
ମନ ଭିତରେ ବି ସେଇଟା ରହିଛି, ଜୀବନରେ ଯୋଉ ଦିଗକୁ ଯିବି ସେଇଥିରେ ଶ୍ରେଷ୍ଠ ହେବି?
ଆଜ୍ଞା।
ନାଇଁ, କ'ଣ ଆଶା ରହିଛି, ବଡ଼ ହେଲେ କ'ଣ ହବ?
Space scientist.
Wow, space scientist. ଇଚ୍ଛାଟା କୋଉଠୁ ଆସିଲା?
ଦେଖିକି ମାନେ ସାଇନ୍ସରେ, ମାନେ ସ୍ପେସ୍ରେ ଯେତେକ ମାନେ ଇସ୍ରୋ ମାନେ ନୂଆ ନୂଆ ଡେଭଲପ୍ କରୁଛି, ସଫଳତା ପାଉଛି, ସେଇଠୁ ଦେଖିକି ଗୋଟେ ଇଚ୍ଛା ହେଉଛି।
ଏବେ କିଛି ତା ପାଇଁ କିଛି କର୍ମ କରୁଛନ୍ତି ବା ସେମିତି କିଛି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ଶିଖିବା ପାଇଁ?
ସ୍ପେସ୍ ବିଷୟରେ ବେଶୀ ଜାଣିବାକୁ ଚେଷ୍ଟା କରୁଛି।
କରୁଛ, ଖୁସି ଲାଗିଲା। ଆଉ ବହୁତ ଭିନ୍ନ, ମାନେ ବହୁତ ଜଣ ଆସନ୍ତି, ଆମେ ପଚାରୁ, କିନ୍ତୁ ସ୍ପେସ୍ ସାଇଣ୍ଟିଷ୍ଟ ବହୁତ ରେୟାର କୋଉମାନେ ଭାବନ୍ତି। ଆପଣ ଭାବିଛନ୍ତି, ବହୁତ ବଡ଼ କଥାଟିଏ। ଆମ ମଞ୍ଚ କେମିତି ଟାଣି ହେଲା ଆପଣଙ୍କୁ?
ନୂଆ ଜ୍ଞାନ, ଅଧିକ ଜ୍ଞାନ ଶିଖିବା ପାଇଁ।
ବହୁତ ବଢ଼ିଆ। ଆମ ମଞ୍ଚକୁ ଆସିଛନ୍ତି, ଆମେ ଆହୁରି ଆଗକୁ କଥା ହେବା, କିନ୍ତୁ ଏବେ ଆପଣଙ୍କ ପାଇଁ କାମନା କରିବେ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଅ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ସୁଚିସ୍ମିତା ପରିଡ଼ା, ଯେ ଆସିଛନ୍ତି କଟକରୁ। ଗୋଟେ ଜୋରଦାର ତାଳି ଦିଏ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସୁଚିସ୍ମିତା, ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର। କେମିତି ଅଛନ୍ତି?
ବହୁତ ଭଲ ଅଛି।
ଜୀବନରେ କ'ଣ ଇଚ୍ଛା ରଖିଛ, ବଡ଼ ହେଲେ କ'ଣ ହବ?
ଜଣେ ଡକ୍ଟର ହେବି ଆଉ ଯେତେ ବି ରୋଗୀ ଅଛନ୍ତି ତାଙ୍କ ସେବା କରିବି, ଭଲ କରିବାକୁ ଚେଷ୍ଟା କରିବି।
ବହୁତ ବଢ଼ିଆ। ଆଉ ଏବେ ଶରୀର ଭାରି ଗୁରୁତ୍ୱ ନେଇ, କରୋନା ପରଠୁ ବହୁତ ଜଣ ଅସୁସ୍ଥ ହେଇଯାଉଛନ୍ତି। ଭଲ କର୍ମଟି ଆପଣ ଭାବିଛନ୍ତି, କିନ୍ତୁ ଆମ ମଞ୍ଚକୁ ଆସିଛନ୍ତି ତ ମୁଁ କାମନା କରିବି ଆପଣଙ୍କ ପାଇଁ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ତିନି ଜଣ ଅତି ସୁନ୍ଦର ଗୁଣୀ ଜ୍ଞାନୀ ଜଣାପଡ଼ୁଛନ୍ତି। ଆମେ ଆରମ୍ଭ କରିବା। ମୋତେ ଲାଗୁଛି ସେ ପୁରା ପ୍ରସ୍ତୁତ ହେଇଯାଇଛନ୍ତି ଲଢ଼େଇ କରିବା ପାଇଁ, ମାନେ ପ୍ରଶ୍ନ ଉତ୍ତରର। ତାହେଲେ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 4। ଆପଣ ତିନି ଜଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଶର୍ମିଷ୍ଠା, ଆପଣଙ୍କୁ ଜଣେଇଦିଏ ଆପଣ ବ୍ୟାସଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ଆଉ ଶ୍ରେହମ, ଆପଣଙ୍କୁ ଜଣେଇଦିଏ ବିଶ୍ୱାମିତ୍ରଙ୍କ ସ୍ଥାନରେ ଆପଣ ସ୍ଥାନ ଗ୍ରହଣ କରିଛନ୍ତି। ସୁଚିସ୍ମିତା, ମୁଁ ଜଣେଇଦିଏ ଆପଣ ବଶିଷ୍ଠଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ନିୟମ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଅଳ୍ପ ବେଶୀରେ, ଯାହା ଆପଣ ଜାଣିଥିବେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗୁଆ ବଜର ଦବାଇବେ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେବ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯେତେବେଳେ ତାଙ୍କ ଉତ୍ତର ଭୁଲ ହେବ, ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଆପଣ ତିନି ଜଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଜଣେ ଗୋଟିଏ ଭୁଲ ଚଳିବ, ଦୁଇଟି ଭୁଲ ହେଇଗଲେ ଆଉ ତାଙ୍କ ପାଖକୁ ପ୍ରଶ୍ନ ଯିବ ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଦୁଇଟି ଉତ୍ତର ଠିକ୍ ଦେଇଦେଲେ ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ନେଇକି ଯିବେ। ତିନୋଟି ଠିକ୍, ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନେଇକି ଯିବେ। ପାଞ୍ଚଟି ଠିକ୍ ହେଇଗଲେ, ଯେଉଁଥିପାଇଁ ଆପଣମାନେ ଅଣ୍ଟା ଭିଡ଼ିକି ଆସିଛନ୍ତି, ଜ୍ଞାନଗୁରୁ ଉପାଧି ନେଇକି ଏଠୁ ଯିବେ। ବୁଝି ହେଇଗଲା? ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ। ମୁଁ ଅନୁରୋଧ କରିବି ଆମେ ଟିକେ ବଜର ଟେଷ୍ଟ କରିବା, ନିଜ ନିଜ ହାତ ବଜର ଉପରେ। ମୁଁ ଏଠି କୁହେ, ପ୍ରଥମ ପ୍ରଶ୍ନ ଆମେ ଭିଜୁଆଲ୍ସ ଦେଖିବା, ହଁ, ପର୍ଦ୍ଦାରେ ଭିଜୁଆଲ୍ସ ଦେଖିବା, ତାପରେ ମୁଁ ପ୍ରଶ୍ନ ପଚାରିବି। ମୁଁ ପ୍ରଶ୍ନ ପଚାରି ସାରିଲା ପରେ ଆପଣ ବଜର ଦବେଇବେ। ଯିଏ ଆଗୁଆ ବଜର ଦବେଇବେ, ମୋ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ମୁଁ ପ୍ରଶ୍ନ ଶୁଣିଲା ପରେ, ଅପସନ୍ ଦେଇ ସାରିଲା ପରେ, ଆପଣଙ୍କ ସମୟ ଆରମ୍ଭ ହେଲା ପରେ ଆପଣ ଉତ୍ତର ଦେବେ। ବୁଝି ହେଇଗଲା? କିନ୍ତୁ ପ୍ରଥମେ ଭିଜୁଆଲ୍ସ ଦେଖିବା। ତ ପ୍ରଥମ ପ୍ରଶ୍ନ ବଜର ପାଇଁ ମୁଁ ଚାହିଁବି ଭିଜୁଆଲ୍ସ ଅନ୍ ସ୍କ୍ରିନ୍ ପ୍ଲିଜ୍। ମନ ଦେଇକି ଦେଖିବେ, ଧ୍ୟାନରେ ଦେଖିଲେ ପ୍ରଶ୍ନଟା ଶୁଣି ଦିଅନ୍ତୁ। ଇଏ ହେଉଛନ୍ତି ଆମ ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଇଏ ଯାହାଙ୍କୁ ଆପଣ ଦେଖିଲେ, ଇଏ ହେଉଛନ୍ତି ଆମ ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ତାଙ୍କ ନାମ କ'ଣ? ସୁଚିସ୍ମିତାଙ୍କର ବଜାର ଆଗୁଆ ଦବିଲା, ତ ସୁଚିସ୍ମିତା, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ପ୍ରଶ୍ନ ଶୁଣି ଦିଅନ୍ତୁ ଆଉ ଥରେ। ଇଏ ହେଉଛନ୍ତି ଆମ ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ତାଙ୍କ ନାମ କ'ଣ? ଅପସନ୍ ହେଉଛି ଦ୍ରୌପଦୀ ମୁର୍ମୁ, ନନ୍ଦିନୀ ଶତପଥୀ, ମିନତୀ ମିଶ୍ର, ସରସ୍ୱତୀ ହେମ୍ବ୍ରମ। ଆପଣଙ୍କ ସମୟ ଆରମ୍ଭ ହେଲା।
ସରସ୍ୱତୀ ହେମ୍ବ୍ରମ।
ସମୟ ଆପଣଙ୍କର ଚାଲିଛି। ମୁଁ ଆଉ ଥରେ ଅପସନ୍ ଗୁଡ଼ା କହିଦେଉଛି: ଦ୍ରୌପଦୀ ମୁର୍ମୁ, ନନ୍ଦିନୀ ଶତପଥୀ, ମିନତୀ ମିଶ୍ର, ସରସ୍ୱତୀ ହେମ୍ବ୍ରମ।
ମିନତୀ ମିଶ୍ର।
ଆପଣ ଚାହୁଁଛନ୍ତି ମୁଁ ଏଥିରେ ତାଲା ପକାଏ ନା ଉତ୍ତର ବଦଳେଇବେ?
ତାଲା ପକାନ୍ତୁ।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି, ଆତ୍ମବିଶ୍ୱାସ ଦେଇଛନ୍ତି, ତାହେଲେ ତାଲା ପକେଇବି। ଇଏ ପ୍ରଥମ ପ୍ରଶ୍ନ ଥିଲା। ଯଦି ଠିକ୍, ବହୁତ ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ପାହାଚ ଚଢ଼ିବେ। କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ, ଇଏ ପ୍ରଶ୍ନ ଚାଲିଯିବ ଆମର ଶର୍ମିଷ୍ଠାଙ୍କ ପାଖକୁ। କ'ଣ ଲାଗୁଛି ଶର୍ମିଷ୍ଠା?
ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ମିନତୀ ମିଶ୍ର ହେଉଛନ୍ତି ଆମର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଆଉ ଯାହାକୁ ଆପଣ ଦେଖିଲେ? କ'ଣ ଲାଗୁଛି ଶ୍ରେହମ?
ଭୁଲ ଅଛି।
ଦେଖିବା, ଜଣକୁ ଲାଗୁଛି ଠିକ୍, ଆଉ ଜଣକୁ ଲାଗୁଛି ଭୁଲ। ସୁଚିସ୍ମିତା, ଯେହେତୁ ଆପଣ କହିଲେ ମିନତୀ ମିଶ୍ର, ମିନତୀ ମିଶ୍ର ହେଉଛି ଭୁଲ ଉତ୍ତର। ଶର୍ମିଷ୍ଠା, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ଭାବି ଚିନ୍ତିକି ଉତ୍ତର ଦେବେ। ପୁଣି କହିଦେଉଛି, ଯେଉଁ ଉତ୍ତରଟି ଦେବେ ଗ୍ରହଣ ହେଇଯିବ, ଆଉ ମୁଁ ସୁଯୋଗ ଦେଇପାରିବି ନାହିଁ ଉତ୍ତର ବଦଳାଇବା ପାଇଁ। କାହିଁ ନା ପୂର୍ବରୁ ଏ ପ୍ରଶ୍ନ ଆଉ ଜଣଙ୍କୁ ପଚରା ହେଇଥିଲା, ଆପଣଙ୍କ ପାଖକୁ ଯାଉଛି। ଠିକ୍ ଅଛି, ପ୍ରଶ୍ନ ଆଉ ଥରେ ଶୁଣନ୍ତୁ। ଯାହାଙ୍କ ଛବି ଆପଣ ଦେଖୁଥିଲେ ସ୍କ୍ରିନ୍ରେ, ଇଏ ହେଉଛନ୍ତି ଆମ ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ତାଙ୍କ ନାମ କ'ଣ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ ମାତ୍ର: ଦ୍ରୌପଦୀ ମୁର୍ମୁ, ନନ୍ଦିନୀ ଶତପଥୀ, ସରସ୍ୱତୀ ହେମ୍ବ୍ରମ। ଦ୍ରୌପଦୀ ମୁର୍ମୁ, ନନ୍ଦିନୀ ଶତପଥୀ, ସରସ୍ୱତୀ ହେମ୍ବ୍ରମ।
ସରସ୍ୱତୀ ହେମ୍ବ୍ରମ।
ଗ୍ରହଣ ହେଇଗଲା ଆପଣଙ୍କ ଉତ୍ତର, ମୁଁ ଚାହିଁଲେ ବି ଆଉ ବଦଳେଇ ପାରିବି ନାହିଁ। ଶ୍ରେହମ?
ଭୁଲ ଅଛି।
ସିଏ ଶୁଣୁନାହାନ୍ତି କାହା କଥା। ଆପଣ ଯେଉଁ ଉତ୍ତର ଦେଉଛନ୍ତି, ସିଏ ଦେଲେ କହିଲେ ଭୁଲ ହେଉଛି, ସତରେ ଭୁଲ ହେଇଗଲା। ଏଇଟା ଭୁଲ ହବ ଲାଗୁଛି, ସେ ସିଧାସଳଖ କହୁଛନ୍ତି ଭୁଲ ହବ। ହଉ, ଆପଣ କହିଲେ ସରସ୍ୱତୀ ହେମ୍ବ୍ରମ। ସରସ୍ୱତୀ ହେମ୍ବ୍ରମ ହେଉଛି ଶର୍ମିଷ୍ଠା ଭୁଲ ଉତ୍ତର। ଶ୍ରେୟମ, ଇଏ ପ୍ରଶ୍ନ ଆପଣଙ୍କ ପାଖକୁ। ଯେଉଁ ଆମେ ଦେଖୁଥିଲେ ଚିତ୍ରଟି, ଇଏ ହେଉଛନ୍ତି ଆମ ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ତାଙ୍କ ନାମ କ'ଣ? ଦୁଇଟି ଅପସନ୍ ଆପଣଙ୍କୁ: ଦ୍ରୌପଦୀ ମୁର୍ମୁ, ନନ୍ଦିନୀ ଶତପଥୀ।
ନନ୍ଦିନୀ ଶତପଥୀ।
ତାଲା ପଡ଼ିଗଲା। ନନ୍ଦିନୀ ଶତପଥୀ ହେଉଛି ଠିକ ଉତ୍ତର। ଆମେ ସବୁବେଳେ ଶୁଣିଥିବା ଆମ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀଙ୍କ ନାଁ ପ୍ରାୟ ସବୁ ଜାଗାରେ ଆମେ ଶୁଣୁ। ଠିକ୍ ଅଛି, କିନ୍ତୁ ସୁଯୋଗ ଆଙ୍କ ପାଖକୁ, ଆପଣଙ୍କ ପାଖକୁ ଚାଲି ଆସିଲା। ଶ୍ରେହମ, ଆପଣଙ୍କ ଯାତ୍ରା ଆରମ୍ଭ ହେଇଛି, ପ୍ରଥମ ପାହାଚ ଚଢ଼ିଗଲେ, ଅନ୍ୟ ଦୁଇ ଜଣଙ୍କର ଗୋଟେ ଗୋଟେ ଭୁଲ। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଫେରିକି ଆସିବି ଆପଣଙ୍କ ପାଖକୁ। କ'ଣ କହିବେ ମହାଗୁରୁ?
କ'ଣ କରିବି, ମୁଣ୍ଡରେ ହାତ ଦଉଛି। ଦେଖ, ନନ୍ଦିନୀ ଶତପଥୀ ହେଉଛନ୍ତି, ତାଙ୍କର କେତେ ଗୁଡ଼ିଏ ପରିଚୟ ଅଛି। ପ୍ରଥମ କଥା ହେଲା, ସେ ଜଣେ ବିଶିଷ୍ଟ ସାହିତ୍ୟିକା, ଉପନ୍ୟାସ ଲେଖିଛନ୍ତି, ଗଳ୍ପ ଲେଖିଛନ୍ତି, ଓଡ଼ିଆ ସାହିତ୍ୟରେ ତାଙ୍କର ଗୋଟେ ଭଲ ପରିଚୟ ଅଛି। ଇଏ ହେଲା ଏକ। ଦ୍ୱିତୀୟ କଥା ହେଲା, ସେ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ଲେଖକଙ୍କର ଝିଅ। ତାଙ୍କ ବାପା ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଗଲା, ଇଏ ଦ୍ୱିତୀୟ ପରିଚୟ। ତୃତୀୟ ପରିଚୟ ହେଲା, ସିଏ ଆମ କେନ୍ଦ୍ର ସରକାରରେ ମନ୍ତ୍ରୀ ଥିଲେ। ଚତୁର୍ଥ ପରିଚୟ ହେଲା, 1972ରୁ 76 ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ଏତେ ଗୁଡ଼ିଏ କଥା, ଏବଂ ଏପର୍ଯ୍ୟନ୍ତ ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ ତ ଆମର ହେଇନାହାନ୍ତି।
ନନ୍ଦିନୀ ଶତପଥୀ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ଏପର୍ଯ୍ୟନ୍ତ ଶେଷ ମହିଳା ମୁଖ୍ୟମନ୍ତ୍ରୀ ହେଇଗଲେ। ପରବର୍ତ୍ତୀ ସମୟରେ କିଏ ଆସିପାରନ୍ତି, କିନ୍ତୁ ଆମେ ତାଙ୍କୁ ଜାଣିନୁ, କେମିତି ହେବ? ତେଣୁ ଏତେ ଗୁଡ଼ିଏ ପରିଚୟ ଦେଲି। ଏବଂ ତାଙ୍କର ଆଉ ଗୋଟେ ପରିଚୟ ହେଲା, ତାଙ୍କୁ ଆଇରନ୍ ଲେଡି ବୋଲି କୁହାଯାଏ। ନିଷ୍ପତ୍ତି ନେବା ଏବଂ କଠୋର ହେବା, ପ୍ରଶାସନରେ କଠୋର ହେବା, ଏ ସବୁଗୁଡ଼ାକ ଥିବା ଯୋଗୁଁ ତାଙ୍କର ଭାରି ସାହସୀ ମହିଳା ସିଏ। ତେଣୁ ଏଇଟା ତାଙ୍କର ପରିଚୟ, ତାଙ୍କୁ ଆମେ ଭୁଲିଗଲେ କେମିତି ହେବ?
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ ଆଉ ସମସ୍ତେ ଆମେ ମନେ ରଖିବା ଏଇ କଥାଟି। ସୁଚିସ୍ମିତା, ଟିକେ ଅଳ୍ପ ବେଶୀ ଆମେ ଆପଣଙ୍କ ସହିତ କଥା ହେବା, ପୁଣି ତାପରେ ପ୍ରଶ୍ନ ନେଇକି ଯିବି। ସୁଚିସ୍ମିତା, କିଏ ଆସିଛନ୍ତି ଆପଣଙ୍କ ସହିତ?
ବିଦ୍ୟାଳୟର ଗୁରୁଜୀ ଆସିଛନ୍ତି।
ଗୁରୁଜୀ କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି।
ଭଲ ଅଛନ୍ତି।
ଆଜ୍ଞା।
କ'ଣ କହିବେ ସୁଚିସ୍ମିତାଙ୍କ ବିଷୟରେ, ଯେହେତୁ ଆପଣ ତାଙ୍କ ଗୁରୁ?
ନାଇଁ, ସୁଚିସ୍ମିତା ବିଷୟରେ କହିବି କ'ଣ, ତ କ୍ଲାସ୍ରେ ଭଲ, କିନ୍ତୁ ପ୍ରଥମ କୋଶ୍ଚିନ୍ଟା ଯେଉଁଟାକି ସାଧାରଣ କଥା, ସେଟା ତ ଭୁଲ କଲା, ଯେଉଁଟାକି ମୋତେ ବି ଖରାପ ଲାଗୁଛି, କାହିଁକିନା ଗୋଟେ ଅତି ସାଧାରଣ କଥା ଯେଉଁଟାକି ଛୋଟ ପିଲା ବି ପଚାରିଲେ ବି ଦ୍ୱିତୀୟ, ତୃତୀୟ, ଚତୁର୍ଥ ପର୍ଯ୍ୟନ୍ତ ପିଲା ବି କହିଦେଇପାରିବେ। ତଥାପି କ୍ଲାସ୍ରେ ତ ଭଲ ପଢ଼ୁଛି, ଭଲ ପଢ଼ାପଢ଼ି କରୁଛି, ବ୍ୟବହାର ଭଲ ସବୁଥିରେ ଅଛି। କିନ୍ତୁ ଏଠିକି ଆସିଥିଲା ସେଇଥିପାଇଁ ଯେ କିଛି ଜାଣିବ ଆଉ ସେ ଲକ୍ଷ୍ୟ ରଖିଥିଲୁ, କିନ୍ତୁ ପ୍ରଥମରୁ ଟିକେ ନିଜକୁ କଷ୍ଟ ଲାଗୁଛି, ଖରାପ ଲାଗୁଛି।
ଇଏ ମଞ୍ଚ ଏମିତିଆ, ବେଳେ ବେଳେ କ'ଣ ହୁଏ କି ଆମେ ଜାଣିକି ବି ଭୁଲ ହୁଏ।
ନାଇଁ, ଠିକ୍ ଅଛି, ଯୋଉଟାକି ଅତି ସାଧାରଣ ସେଇଟା କୋଶ୍ଚିନ୍ ତ ଅଛି, ତା ଭିତରେ କିଏ କହିପାରିବେ ନ କହିପାରିବେ ସେଇଟା ଅଛି, ଯୋଉଟା ଜଣା ଅଛି।
ବହୁତ ବଢ଼ିଆ ସାର୍। ଆଉ କ'ଣ ଆଜି ଆମକୁ ଶୁଣେଇବ ସୁଚିସ୍ମିତା, କ'ଣ ପ୍ରସ୍ତୁତ ହେଇକି ଆସିଛ?
ଭଜନ ଟିକେ ଶୁଣେଇବି।
ଭଜନ, ବାহ ବଢ଼ିଆ। ଦେଖିବା ଆଉ ଗୋଟେ ଦିଗ ଆପଣଙ୍କର ଜାଣିବା।
ମନ କହି ରାଧା ସାଜି ଗୋପରୀ ନାଚନ୍ତି ମୁଁ ତା ଧିଙ୍ଗ ଧିନା, ମନ କହି ରାଧା ସାଜି ଗୋପରୀ ନାଚନ୍ତି ମୁଁ ତା ଧିଙ୍ଗ ଧିନା, ମନ ମରି ଯାଇ ମନେ ପଡ଼ିଗଲି, ମନ ମରି ଯାଇ ମନେ ପଡ଼ିଗଲି, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ନର୍ଭସ ହେଇଯାଇଛ ସୁଚିସ୍ମିତା। କ'ଣ ବଡ଼ ହେଲେ କ'ଣ ହବ, କ'ଣ ଇଚ୍ଛା ଅଛି?
ଡକ୍ଟର ହେବି।
ଡକ୍ଟର କହିଥିଲେ ନାଇଁ? ଠିକ୍ ଅଛି, ହଉ, ଟିକେ ନର୍ଭସ୍ ଅଛ ଜଣା ପଡୁଛି। ଆମେ ପୁଣି ସୁଯୋଗ ମିଳିଲେ ଆପଣଙ୍କ ପାଖକୁ ଆସିବୁ ପ୍ରଶ୍ନ ନେଇକରି। ତେବେ ଶ୍ରୀହାମ ଯଦି ମୋତେ କହିବେ, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମହାପ୍ରଭୁଙ୍କ ସେବକ ପତି ମହାପାତ୍ର କାହାର ବଂଶଧର? ଅପସନ୍ ହେଉଛି ବିଶ୍ୱାବସୁ, ବିଦ୍ୟାପତି, ଇନ୍ଦ୍ରଦ୍ୟୁମ୍ନ, ବ୍ରହ୍ମା। ଆପଣଙ୍କ ସମୟ ଆରମ୍ଭ ହେଲା।
ବିଦ୍ୟାପତି।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ତାଲା ପକାନ୍ତୁ।
ଶେଷ ନିଷ୍ପତ୍ତି। ଯେହେତୁ ଆପଣ କହିଲେ ବିଦ୍ୟାପତି, ଯଦି ଠିକ୍ ବହୁତ ବଢ଼ିଆ, ଏଠୁ ସାନ୍ତ୍ୱନାମୂଳକ ପୁରସ୍କାର ପୁରା ଏଠୁ ନିହାତି ନେଇକି ଯିବେ। କିନ୍ତୁ ଯଦି ଭୁଲ, ତାହେଲେ ଏ ପ୍ରଶ୍ନ ଚାଲି ଆସିବ ସୁଚିସ୍ମିତାଙ୍କ ପାଖକୁ। କ'ଣ ଲାଗୁଛି ସୁଚିସ୍ମିତା?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ। ଶର୍ମିଷ୍ଠା, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଲାଗୁଛି ବୋଧେ।
ଭୁଲ ଲାଗୁଛି ଶ୍ରୀହାମ କହିଲେଣି। ଆପଣଙ୍କ ମନରେ କ'ଣ ଆସୁଛି? ଯୋଉ ଉତ୍ତରଟି ଶ୍ରୀହାମ ଭାରି ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି, କିନ୍ତୁ କୋଉଠି ନା କୋଉଠି ଶର୍ମିଷ୍ଠାଙ୍କୁ ଭୁଲ ଲାଗୁଛି। ଯେହେତୁ ଆପଣ କହିଲେ ବିଦ୍ୟାପତି, ବିଦ୍ୟାପତି ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଏଠୁ ନିହାତି ଭାବରେ ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ନେଇକି ଯାଉଛନ୍ତି। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ତିନି ଜଣ ସେବକ, ପ୍ରମୁଖ ସେବକ ଯେଉଁମାନେ ମହାପ୍ରଭୁଙ୍କର, ଜଣେ ହେଉଛନ୍ତି ଦୈତାପତି। ଦୈତାପତି ମାନେ ହେଉଛନ୍ତି ବିଶ୍ୱାବସୁଙ୍କର ବଂଶଧର। ବିଶ୍ୱାବସୁ ଶବର ରାଜା, ତାଙ୍କର ବଂଶଧର ମାନେ ହେଉଛନ୍ତି ଦୈତାପତି। ତାପରେ ଯେଉଁ ବିଦ୍ୟାପତି ଆସିଥିଲେ ମହାପ୍ରଭୁଙ୍କୁ ସନ୍ଧାନ କରିବା ପାଇଁ, ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ପଠେଇଥିଲେ, ସେଇ ବିଦ୍ୟାପତିଙ୍କର ବଂଶଧର ମାନେ ହେଉଛନ୍ତି ପତି ମହାପାତ୍ର। ଏବଂ ବିଦ୍ୟାପତି ଏଠିକି ଆସିକରି ବିଶ୍ୱାବସୁଙ୍କ ଝିଅ ଲଳିତାଙ୍କୁ ବିବାହ କଲେ ଏବଂ ବିଶ୍ୱାବସୁଙ୍କ ଔରସରୁ ଲଳିତାଙ୍କ ଗର୍ଭରୁ ଯେଉଁମାନେ ଜନ୍ମ ହେଲେ ସେମାନେ ହେଲେ ଶୁଦ୍ଧ ସୁଆର। ତେଣୁ ଏଇ ତିନି ବର୍ଗର ସେବକ, ଏମାନଙ୍କ ସହିତ ବିଦ୍ୟାପତି, ବିଶ୍ୱାବସୁ ଆଉ ଲଳିତାଙ୍କର ସମ୍ପର୍କ ଅଛି। ଏବଂ ବିଦ୍ୟାପତି ଯେହେତୁ ବ୍ରାହ୍ମଣ ଥିଲେ, ତାଙ୍କର ବଂଶଧର ମାନେ ହେଉଛନ୍ତି ପତି ମହାପାତ୍ର, ଯେଉଁମାନେ ବ୍ରାହ୍ମଣ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମକୁ ଜଣେଇଲେ, ଭଲ ଲାଗିଲା। ସୁଯୋଗ ବର୍ତ୍ତମାନ ଶ୍ରୀରାମଙ୍କ ପାଖରେ, ଆଉ ଟିକେ ମନଉଣା ଶର୍ମିଷ୍ଠାଙ୍କର। ଶର୍ମିଷ୍ଠା, କିଏ ଆସିଛନ୍ତି ଆପଣଙ୍କ ସହିତ?
ମାମା, ମାଉସୀ ଆଉ ଆଈ।
କ'ଣ କହିବେ ଶର୍ମିଷ୍ଠାଙ୍କ ବିଷୟରେ?
ସବୁଥିରେ ପାଠ ଯେମିତି ଚିତ୍ର କରିପାରେ, ନାଚ ଗୀତ ସବୁଥିରେ କରିପାରେ।
ଆପଣ ଅଲରାଉଣ୍ଡର ନାଇଁ କି? ମୋତେ ଭାରି ଭଲ ଲାଗିଲା ଯେତେବେଳେ ଆରମ୍ଭରେ ଶର୍ମିଷ୍ଠା ଆପଣଙ୍କ ସହିତ ମୁଁ କଥା ହେଲି, ଆପଣ ଏତେ କ୍ଲିୟର ଥିଲେ, ଆପଣ କହିବା ଶୈଳୀରୁ ଜଣାପଡ଼ୁଥିଲା ଆପଣ ବହୁତ ସ୍ପଷ୍ଟ ଅଛନ୍ତି ଜୀବନକୁ ନେଇକରି। ଚିତ୍ର କଥା କହିଲେ ମୋତେ କିଛି ଦେଖାଯାଉଛି ସେଇଠି, ଯିବି ଟିକେ ଦେଖିବି ସେଇଠି ଯାଇକି?
ଆଜ୍ଞା ସାର୍।
ହାପି ଦଶହରା। ତାଳି ଟିକେ ଦେବା, ବହୁତ ବଢ଼ିଆ। କେତେ ସମୟ ଲାଗିଥିବ ଶର୍ମିଷ୍ଠା ଏଇଟା ଆପଣଙ୍କୁ କରିବା ପାଇଁ?
1 to 2 hour.
That's it. ସେଇଟା ଯୋଉ ଆରଟା?
ଏଇଟା ବି ସେଇ ସେମ୍।
ସେଇ ସେମ୍। ଭଲ ଲାଗେ ଡ୍ରଇଂ କରିବା ପାଇଁ?
Yes sir.
ଘରେ ସେ ଆପଣଙ୍କ ଘରେ କହୁଥିଲେ ଆପଣଙ୍କୁ ସବୁ କିଛି ଭଲ ଲାଗେ, ଗୀତ, ନାଚ ଏସବୁ। ଆଜି ଆମକୁ କ'ଣ ଶୁଣେଇବେ କି ସେମିତି କିଛି ପ୍ରସ୍ତୁତ?
ଡ୍ୟାନ୍ସ ଅଛି।
ଶର୍ମିଷ୍ଠା ବହୁତ ବଢ଼ିଆ। ଆପଣ ଶିଖୁଛନ୍ତି?
ନା।
ମୁଁ ଶିଖୁନାହାନ୍ତି?
ନା।
କ'ଣ ଲାଇଫରେ, ଜୀବନରେ କ'ଣ ଏମ୍ ଅଛି?
କଲେକ୍ଟର ହବାର ଇଚ୍ଛା।
ଇଲୋ ବୋଉଲ, ଡରିକି ରହିବାକୁ ପଡ଼ିବ। ହଁ, କଲେକ୍ଟର ମାନେ ଗୋଟେ ପୁରା ଜିଲ୍ଲାର ମୁଖିଆ ସିଏ। ହଉ, ହଁ, ମୋତେ କେବେ କିଛି କହିବନି। ଏଇଭଳିଆ କାହାଣୀ ଜୀବନରେ ବନେଇବ, ସେଟା ଯେବେ ତମେ ଭିତରେ ତିଆରି କରିବ ନା, ସେ ପ୍ରଭୁ ସବୁବେଳେ ଦେଖିବ ଧୀରେ ଧୀରେ ତମକୁ ସେଇ ଦିଗରେ ନେଇଯିବ। ଦିନେ ଦେଖିଲା ବେଳକୁ ଆମେ ଜାଣିବୁ ଶର୍ମିଷ୍ଠା ଜଣେ ଭାରି ଟାଣୁଆ କଲେକ୍ଟର ହେଇକରି ପୁରା ପ୍ରଶାସନକୁ ସୁନ୍ଦର ଭାବରେ ସେ ଚଲାଉଛନ୍ତି। ବହୁତ ବଢ଼ିଆ। ଜଗିବା ଆମେ କେବଳ। ହଁ ଶର୍ମିଷ୍ଠା, ଯଦି ଶ୍ରୀହାମ ଛାଡ଼ିବେ ତାହେଲେ ଆମେ ଅପେକ୍ଷା କରିବା, ତାପରେ ପୁଣି ସୁଚିସ୍ମିତା ଛାଡ଼ିଲେ ଆପଣଙ୍କ ପାଖକୁ ଆସିବେ। ଶ୍ରୀହାମ ଯଦି ମୋତେ କହିବେ ଆପଣଙ୍କ ପାଇଁ ଆଧ୍ୟାତ୍ମିକ ବହିର ତୃତୀୟ ପ୍ରଶ୍ନ ନେଇକି ଆସିବେ। ଅତି ସୁନ୍ଦର। ଏ ପ୍ରଶ୍ନ ମନ ଦେଇକି ଶୁଣିବେ। ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଆମ ପୁରାଣ ପରମ୍ପରାରେ କାହାକୁ ଲୋକମାତା କୁହାଯାଏ? ଅପସନ୍ ହେଉଛି ସରସ୍ୱତୀ, ପାର୍ବତୀ, ଲକ୍ଷ୍ମୀ, ଧରିତ୍ରୀ। ଆପଣଙ୍କ ସମୟ ଆରମ୍ଭ ହେଲା, ଭାବିଚିନ୍ତିକି ଉତ୍ତର ଦେବେ। ଆମ ପୁରାଣ ପରମ୍ପରାରେ କାହାକୁ ଲୋକମାତା କୁହାଯାଏ? ସରସ୍ୱତୀ, ପାର୍ବତୀ, ଲକ୍ଷ୍ମୀ, ଧରିତ୍ରୀ।
ପାର୍ବତୀ।
ଆପଣ ସେଇଥିରେ ଯିବେ ନା ଉତ୍ତର ବଦଳାଇବା ପାଇଁ ଚାହିଁବେ?
ପାର୍ବତୀ।
ଉତ୍ତର ଆଉ ବଦଳେଇବେ ନାହିଁ?
ନା।
ଚାହୁଁଛନ୍ତି ସେଇଥିରେ ମୁଁ ତାଲା ପକେଇବି?
ଆଜ୍ଞା।
ଆପଣ କହିଲେ ଆଉ ଉତ୍ତର ବଦଳେଇବେ ନାହିଁ, ପାର୍ବତୀରେ ତାଲା ପଡ଼ିଗଲା। ଯଦି ଠିକ୍ ବହୁତ ବଢ଼ିଆ, କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ। ସୁଚିସ୍ମିତାଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ସୁଚିସ୍ମିତା?
ଦ୍ୱନ୍ଦ୍ୱରେ ଅଛି।
ଶର୍ମିଷ୍ଠା, କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଯେହେତୁ କହିଲେ ପାର୍ବତୀ, ପାର୍ବତୀ ହେଉଛି ଶ୍ରୀହାମ, ବହୁ କଷ୍ଟରେ କହିବାକୁ ପଡୁଛି। ଭୁଲ ଉତ୍ତର। ଚାଲନ୍ତୁ ଆମେ ଅପେକ୍ଷା କରିବା। ଆପଣଙ୍କର ପ୍ରଥମ ଭୁଲ ହେଇଯାଇଛି। ଇଏ ପ୍ରଶ୍ନ ବର୍ତ୍ତମାନ ଚାଲି ଯାଉଛି ସୁଚିସ୍ମିତାଙ୍କ ପାଖକୁ। ସୁଚିସ୍ମିତା, ଭାବିଚିନ୍ତିକି ଉତ୍ତର ଦେବେ।
ମୁଁ ଆଉ ଚାହିଁଲେ ବି ଉତ୍ତର ବଦଳି ପାରିବିନି। ଠିକ୍, ମାନେ ଆପଣ ଯେଉଁ ଉତ୍ତରଟି ଦେବେ ଗ୍ରହଣ ହେଇଯିବ ସିଧାସଳଖ। ଆମ ପୁରାଣ ପରମ୍ପରାରେ କାହାକୁ ଲୋକମାତା କୁହାଯାଏ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ସରସ୍ୱତୀ, ଲକ୍ଷ୍ମୀ, ଧରିତ୍ରୀ। ଗୋଟିଏ ଉତ୍ତର ଭାବିଚିନ୍ତି କି? ସରସ୍ୱତୀ, ଲକ୍ଷ୍ମୀ, ଧରିତ୍ରୀ।
ଧରିତ୍ରୀ।
ତାଲା ପଡ଼ିଗଲା। ଯଦି ଠିକ୍ ବଢ଼ିଆ, କିନ୍ତୁ ଯଦି ଭୁଲ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଧରିତ୍ରୀ ହେଉଛି ସୁଚିସ୍ମିତା, ବହୁତ କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଦୁଇଟି ଅପସନ୍ ରହିଲା, ସରସ୍ୱତୀ, ଲକ୍ଷ୍ମୀ। ଗୋଟିଏ ଉତ୍ତର ଠିକ୍, କୋଉଟା ଠିକ୍ ଭାବିଚିନ୍ତି ଉତ୍ତର ଦେବେ। ପ୍ରଶ୍ନ ଆଉଥରେ ଶୁଣନ୍ତୁ, ଆମ ପୁରାଣ ପରମ୍ପରାରେ କାହାକୁ ଲୋକମାତା କୁହାଯାଏ? ସରସ୍ୱତୀ, ଲକ୍ଷ୍ମୀ।
ଲକ୍ଷ୍ମୀ।
ଯଦି ଠିକ୍ ବଢ଼ିଆ, ଯଦି ଭୁଲ ସମସ୍ତେ ଏଠୁ ବିଦାୟ ନେବେ। ଲକ୍ଷ୍ମୀ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ତ ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ପାହାଚ ଆପଣ ଚଢ଼ିଲେ। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସୁଛି। ମହାଗୁରୁ କ'ଣ କହିବେ?
ମାନେ ଆମର ସମସ୍ତଙ୍କୁ ତ ମା କୁହାଯାଇପାରିବ, ଧରିତ୍ରୀକୁ ମଧ୍ୟ ମା କୁହାଯାଇପାରିବ, ପାର୍ବତୀଙ୍କୁ ମଧ୍ୟ ମା କୁହାଯାଇପାରିବ। କିନ୍ତୁ ଯାହା ଶାସ୍ତ୍ରରେ ବର୍ଣ୍ଣନା ଅଛି, ଲକ୍ଷ୍ମୀଙ୍କର 11ଟା ନାଁ ଦିଆହେଇଛି। ସେ 11ଟା ନାଁ ଭିତରୁ ହେଉଛି ଲୋକମାତା ହେଉଛି ଗୋଟେ। କ'ଣ ସେ 11ଟା ନାଁ? ନା ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ, ହରିପ୍ରିୟା, ଇନ୍ଦିରା, ଲୋକମାତା, ମା, କ୍ଷୀରାବ୍ଧିତନୟା, ରମା। ଏଇଟା ହେଉଛି ତାଙ୍କର ନାଁ। ତାରି ଭିତରେ ହେଉଛି ଲୋକମାତା ହେଉଛି ଲକ୍ଷ୍ମୀଙ୍କର ନାଁ।
ବହୁତ ବହୁତ ଧନ୍ୟବାଦ ଏ ତଥ୍ୟ ପାଇଁ ମହାଗୁରୁ। ଆଉ ସୁଯୋଗ ଏବେ ଶର୍ମିଷ୍ଠାଙ୍କ ପାଖକୁ ଚାଲି ଆସିଛି। ଶର୍ମିଷ୍ଠା, ଯଦି ମୋତେ କହିବେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ।
ଆଜ୍ଞା ସାର୍।
ଏ ଦ୍ୱିତୀୟ ପ୍ରଶ୍ନ ଶର୍ମିଷ୍ଠା ଭାବିଚିନ୍ତି କି ହଁ ଉତ୍ତର ଦେବେ। ପ୍ରଶ୍ନ ହେଉଛି, ବୁଦ୍ଧଦେବ ଚାରିଟି ସତ୍ୟର ଘୋଷଣା କରିଥିଲେ, ସେଥିରୁ ପ୍ରଥମଟି କ'ଣ? ଅପସନ୍ ହେଉଛି କାମନାର ବିନାଶରେ ଦୁଃଖର ବିନାଶ, ଦୁଃଖର କାରଣ କାମନା, ସଂସାର ଦୁଃଖପୂର୍ଣ୍ଣ, କାମନାର ବିନାଶ ପାଇଁ ଅଷ୍ଟାଙ୍ଗ ମାର୍ଗ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ, ବୁଦ୍ଧଦେବ ଚାରିଟି ସତ୍ୟର ଘୋଷଣା କରିଥିଲେ, ସେଥିରୁ ପ୍ରଥମଟି କ'ଣ?
ଅପସନ୍ ଏ, କାମନାର ବିନାଶରେ ଦୁଃଖର ବିନାଶ।
ଶେଷ ନିଷ୍ପତ୍ତି?
Yes sir.
ଆପଣ ଚାହୁଁଛନ୍ତି ସେଇଥିରେ ମୁଁ ତାଲା ପକେଇବି?
Yes sir.
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
Yes sir.
ଯଦି ଠିକ୍ ବଢ଼ିଆ, ଯଦି ଭୁଲ ଆପଣଙ୍କର ଶେଷ ପ୍ରଶ୍ନ। କଷ୍ଟରେ କହିବାକୁ ପଡୁଛି ଶର୍ମିଷ୍ଠା, ଆପଣଙ୍କର ସୁଯୋଗର ବିନାଶ ଘଟି ଯାଇପାରେ। ଭୁଲ ଉତ୍ତର। ଶ୍ରେୟାମ, ଇଏ ସୁଯୋଗ ଆପଣଙ୍କ ପାଖରେ ବର୍ତ୍ତମାନ।
ସଂସାର ଦୁଃଖପୂର୍ଣ୍ଣ।
ସଂସାର ଦୁଃଖପୂର୍ଣ୍ଣ କହିଲେ, ଗ୍ରହଣ ହେଇଗଲା। ଆପଣ କହିଲେ ସଂସାର ଦୁଃଖପୂର୍ଣ୍ଣ, ଯଦି ଠିକ୍ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ଆପଣ ପାଇବେ। ସଂସାର ଦୁଃଖପୂର୍ଣ୍ଣ ହେଉଛି, କଷ୍ଟରେ କହିବାକୁ ପଡୁଛି। ଯଦି ଭୁଲ, ଏଇଟା ଶେଷ ପ୍ରଶ୍ନ ସମସ୍ତଙ୍କ ପାଇଁ। ଶ୍ରେୟାମ, ସଂସାର ଦୁଃଖପୂର୍ଣ୍ଣ ହେଉଛି ଠିକ୍ ଉତ୍ତର। ବାह! କିଏ ଆସିଛନ୍ତି ଆପଣଙ୍କ ସହିତ?
ମାମା।
ମୁଁ ଆରମ୍ଭରୁ ପଚାରିଥିଲି, ସେ କହିଲେ ଶ୍ରେୟାମର ମାନେ ହେଉଛି ଶ୍ରେଷ୍ଠ। କିଏ ଦେଇଥିଲେ ନାଁଟି?
ମାମୁଁ ଘର ଦେଇଛନ୍ତି ସାର୍।
ମାମୁଁ ଘର ଦେଇଛନ୍ତି, ମାନେ ଆପଣଙ୍କ ଘର ଦେଇଛନ୍ତି। ଆଉ
କୃଷ୍ଣା ଜନ୍ମାଷ୍ଟମୀ ହେଇଥିଲା ତ କୃଷ୍ଣା ଆମ ଘରେ ଦେଇଛନ୍ତି। ଆଉ
ହଁ, କେମିତିଆ ଇଏ ଶ୍ରେୟାମ?
ନାଇଁ, ସାଧାରଣ।
ଆମେ ତ ଦୁଷ୍ଟ ନୁହଁ?
ନାଇଁ, ଦୁଷ୍ଟ ନୁହଁ, ଖାଲି କ୍ରିକେଟ ଟିକେ ଖେଳେ, ଦେଖେ, ଆଉ କାର୍ଟୁନ ଟିଭିରେ, ଆଉ କିଛି।
ହଉ ହଉ, ପ୍ରସ୍ତୁତ ଅଛନ୍ତି? ଚତୁର୍ଥ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ହନୁମାନ କାହାଠାରୁ ବିଦ୍ୟା ଶିକ୍ଷା କରିଥିଲେ? ଅପସନ୍ ହେଉଛି ଶିବ, ବ୍ରହ୍ମା, ସୂର୍ଯ୍ୟ, ବୃହସ୍ପତି। ଆପଣଙ୍କ ସମୟ ଆରମ୍ଭ ହେଲା, ଏବେ ଗ୍ରହଣ ହେବ।
ସୂର୍ଯ୍ୟ।
ଚାହୁଁଛନ୍ତି ତାଲା ପକେଇବି? ତାଲା ପକେଇବି? ହଉ, ବା ଅତି ସୁନ୍ଦର, ତାଲା ପଡ଼ିଗଲା। ଯଦି ଠିକ୍ ବହୁତ ବଢ଼ିଆ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ। ଆପଣ କହିଲେ ସୂର୍ଯ୍ୟ, ସୂର୍ଯ୍ୟ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଚମତ୍କାର ଭାବରେ। ଚାଲନ୍ତୁ, ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ। ଯଦି ମୋତେ କହିବେ, ସିଧାସଳଖ ଆପଣଙ୍କ ପାଇଁ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଏ ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଆମ ରାଜ୍ୟର ହାତୀ ଗୁମ୍ଫା କେଉଁଠାରେ ଅବସ୍ଥିତ? ଅପସନ୍ ହେଉଛି ଧଉଳିଗିରିଠାରେ, ଖଣ୍ଡଗିରିଠାରେ, ଗଞ୍ଜାମର ଜଉଗଡ଼ରେ, ନୟାଗଡ଼ରେ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଖଣ୍ଡଗିରି ଠାରେ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ।
ଆଜ୍ଞା। ତାଲା ପକାନ୍ତୁ ଖଣ୍ଡଗିରି ଠାରେ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ତାଲା ପଡ଼ିଗଲା ଖଣ୍ଡଗିରି ଠାରେ। ଯଦି ଠିକ୍, ଚମତ୍କାର, ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ଶେଷ ପ୍ରଶ୍ନ ସମସ୍ତଙ୍କ ପାଇଁ। ଆପଣ କହିଲେ ଖଣ୍ଡଗିରି ଠାରେ, ଖଣ୍ଡଗିରି ଠାରେ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। କେବେ ଦେଖିଛନ୍ତି ଯାଇକି?
ଆଜ୍ଞା।
ହଉ, ବହୁତ ବଢ଼ିଆ। ଆପଣ ଏଠୁ ଜ୍ଞାନଗୁରୁର ଉପାଧି ନେଇକି ଯାଉଛନ୍ତି। ବହୁତ କେମିତି ଲାଗୁଛି ବର୍ତ୍ତମାନ?
ଭଲ ଲାଗୁଛି।
ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ଏଟା ହାତୀ ଗୁମ୍ଫାଟା ହେଉଛି ବଡ଼ ଐତିହାସିକ ସ୍ଥାନ। ଐତିହାସିକ ସ୍ଥାନ ଏଥିପାଇଁ ଯେ 2000 ବର୍ଷ ତଳେ ଖାରବେଳ ଯେତେବେଳେ କଳିଙ୍ଗର ସମ୍ରାଟ ଥିଲେ, ସେତେବେଳେ ସେ ହାତୀ ଗୁମ୍ଫା କରିଥିଲେ। ଏବଂ ହାତୀ ଗୁମ୍ଫାଟା ତ ଖାଲି ଗୋଟେ ଗୁମ୍ଫା ନୁହଁ, ସେଥିରେ ସେ ସମୟର ବହୁତ କଥା ଶିଳାଲେଖ ହେଇକରି ଅଛି। ତେଣୁ ହାତୀ ଗୁମ୍ଫା ଶିଳାଲେଖ ହେଉଛି ଓଡ଼ିଆ ଇତିହାସ ପାଇଁ, ଓଡ଼ିଶାର ଇତିହାସ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ସମୟର ରାଜ୍ୟ ଶାସନ ପ୍ରଣାଳୀ, ତାଙ୍କର ରାଜ୍ୟ ପାଇଁ ସେ କ'ଣ କରିଥିଲେ, କେଉଁ ଧର୍ମ ଥିଲା, ପ୍ରଜାମାନେ କେମିତି ଥିଲେ, ଏସବୁ କଥା ସେ ହାତୀ ଗୁମ୍ଫା ଶିଳାଲେଖରେ ଲେଖା ହେଇଛି। ସେଇଥିପାଇଁ ହାତୀ ଗୁମ୍ଫା ଶିଳାଲେଖଟି ଗୋଟେ ଖାରବେଳଙ୍କ ଦ୍ୱାରା ନିର୍ମିତ ହୋଇଥିବା ଗୋଟେ ଐତିହାସିକ ସ୍ଥାନ ଭାବରେ ସେ ସ୍ୱୀକୃତ ହେଇଛି।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ ମହାଗୁରୁ। ଆଉ ଏଇଠି ଚମତ୍କାର ଭାବରେ ଆମର ଶ୍ରେହାମ 5ଟି ପ୍ରଶ୍ନର ଠିକ ଉତ୍ତର ଦେଇ ଜ୍ଞାନଗୁରୁର ଉପାଧି ଏଠୁ ନେଇକି ଯାଉଛନ୍ତି। ଓହୋ, ଆରେ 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 ଆରେ, ସମୟର ପରିସମାପ୍ତି ଘଟିଛି। ଚାଲନ୍ତୁ ଆମେ ପ୍ରଥାକୁ ଆଗେଇ ନେବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ମୁଁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଶ୍ରେହାମ ଆପଣଙ୍କୁ, ଯେହେତୁ ଏଠୁ ଜ୍ଞାନଗୁରୁ ଉପାଧି ଆପଣ ନେଇକି ଯାଉଛନ୍ତି। ପ୍ରଥମେ ଇଏ ଆଧ୍ୟାତ୍ମିକ ବହିର ଉପହାର ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ଆମେ ସମସ୍ତେ ଜୋରଦାର ତାଳି ଦେବା। ଅତି ସୁନ୍ଦର କଥାଟି ଆମେ ଏଇ ମଞ୍ଚରେ ଦେଖିଲୁ। ଜ୍ଞାନଗୁରୁ ଉପାଧି ଶ୍ରେୟାମ ଏଠୁ ନେଇକି ଯାଉଛନ୍ତି। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଇଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି, ଆଗାମୀ ଅଧ୍ୟାୟରେ ଆମେ ଏଇଠି ଥିବୁ, ମୁଁ ଥିବି, ମହାଗୁରୁ ଥିବେ। ଗୋଟିଏ ଉଦ୍ଦେଶ୍ୟ, ଆପଣଙ୍କ ଅପେକ୍ଷାରେ, ଆପଣଙ୍କ ଅପେକ୍ଷା ଆଜ୍ଞା। ହଁ, ଆପଣ ଆସିବେନି? ଦେଖନ୍ତୁ ନା, ଆପଣଙ୍କ ଆଖପାଖରେ ଗୋଟେ କୁନି ଛୁଆଟିଏ, ତା ପାଖରେ ସେ ଦକ୍ଷତା ଅଛି, ଇଏ ମଞ୍ଚ ଅପେକ୍ଷାରେ ରହିଛି ତା ପାଇଁ। ଆସନ୍ତୁ, ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ହଁ, ଆଉ ଗୋଟିଏ ଲଢ଼େଇ, ତାକୁ ବାଣ୍ଟିବା ନା, ଭଲ ପାଇବା ଆଉ ଟିକେ ବାଣ୍ଟିବା। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।